ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମଙ୍ଗଳଙ୍କ ରାଶି ପରିବର୍ତ୍ତନ। ମଙ୍ଗଳ ନଭେମ୍ବର ମାସ 10 ତାରିଖ ଦିନ ବିଛା ରାଶିରୁ ତୁଳା ରାଶିକୁ ପ୍ରବେଶ କରିବେ। ସେଠାରେ 45 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଚଳମାନ କରିବେ। ଏହି ସମୟ ମଧ୍ୟରେ 12 ଗୋଟି ରାଶିରେ କି କି ପରିବର୍ତ୍ତନ ହେବ, କି କି ଶୁଭ ଫଳ ମିଳିବ, ସେ ବିଷୟରେ ଆମେ ଚର୍ଚ୍ଚା କରିବା ଏହି ଅଧ୍ୟାୟରେ। ପ୍ରଥମେ ମଙ୍ଗଳ ନଭେମ୍ବର ମାସ 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚିତ୍ରା ନକ୍ଷତ୍ରରେ ରହିବେ, ନିଜ ସ୍ୱ ନକ୍ଷତ୍ରରେ ରହିବେ, ଶୁଭଫଳ ପ୍ରଦାନ କରିବେ। 20 ନଭେମ୍ବରରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ସ୍ୱାତୀ ନକ୍ଷତ୍ରରେ ରହିବେ, ଯାହାକି ରାହୁଙ୍କ ନକ୍ଷତ୍ର। କିଛି ସମୟ ବାଧା ପ୍ରତିବନ୍ଧକରେ ରହିବ ଏବଂ ସମସ୍ୟାପୂର୍ଣ୍ଣ ରହିବ। ଏବଂ 10 ଡିସେମ୍ବରରୁ 25 ଡିସେମ୍ବର ପର୍ଯ୍ୟନ୍ତ ସେ ବିଶାଖା ନକ୍ଷତ୍ର, ଅର୍ଥାତ୍ ବୃହସ୍ପତିଙ୍କ ନକ୍ଷତ୍ରରେ ରହିବେ। ତେଣୁ ସମୟ ବହୁତ ଭଲ ରହିବ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ 12 ଗୋଟି ରାଶିର ଚର୍ଚ୍ଚା କରିବା। ତା ପୂର୍ବରୁ ଜାଣି ରଖିବା ଯେ ମଙ୍ଗଳ ହେଉଛି ରାଶି ଚକ୍ରର ମେଷ ରାଶି ଏବଂ ବିଛା ରାଶିର ଅଧିପତି। ଯେଉଁଠି ମେଷ ରାଶି ପାଖରେ କିଛି ଧୈର୍ଯ୍ୟ କମ୍ ରହିଥାଏ, ବିଛା ରାଶିଠାରେ ଟିକେ ଧୈର୍ଯ୍ୟ ଅଧିକା ରହିଥାଏ। ମେଷ ରାଶିର ଲୋକମାନେ ହଠାତ୍ ରାଗିଯାଆନ୍ତି, ବିଛା ରାଶିର ଲୋକମାନେ ହଠାତ୍ ରାଗନ୍ତି ନାହିଁ, କିନ୍ତୁ ରାଗ ଅହଙ୍କାରକୁ ତାଙ୍କ ଦେହ ଭିତରେ ରଖିଥାନ୍ତି, ମନରେ ଚାପି ରଖିଥାନ୍ତି, ସୁଯୋଗ ସୁବିଧା ଦେଖି ତାକୁ ଓଗାଳି ଦିଅନ୍ତି। ମଙ୍ଗଳଙ୍କର ଅତି ପ୍ରିୟ ରାଶି ହେଉଛି ମେଷ ରାଶି। ମଙ୍ଗଳ ହେଉଛନ୍ତି ସାହସ, ପରାକ୍ରମ, ବୀରତ୍ୱର ପ୍ରତୀକ। ଯଦି ଜନ୍ମ କୁଣ୍ଡଳୀରେ ମଙ୍ଗଳ ଶୁଭ ସ୍ଥିତିରେ ରହିଛି, ବ୍ୟକ୍ତିବିଶେଷ ସରକାରୀ କ୍ଷେତ୍ରରେ ସଫଳତା ପାଏ ଏବଂ ପୋଲିସ, ସେନାବାହିନୀ, ଆପଣଙ୍କର ଅଗ୍ନିଶମ ବିଭାଗ ଏ କ୍ଷେତ୍ରରେ ମଧ୍ୟ ବହୁତ ସଫଳତା ପାଇଥାଏ। ହୋଟେଲ ଇଣ୍ଡଷ୍ଟ୍ରି କରିଥାଏ, IT ସେକ୍ଟରରେ ସଫଳତା ପାଇଥାଏ, ଇଞ୍ଜିନିୟରିଂ କ୍ଷେତ୍ରରେ ସଫଳତା ପାଇଥାଏ ଏବଂ ଖେଳକୁଦରେ ମଧ୍ୟ ମଙ୍ଗଳ ସଫଳତା ପାଇଥାଏ। ଡାକ୍ତରୀ କ୍ଷେତ୍ରରେ ବହୁତ ସଫଳତା ଅର୍ଜନ କରିଥାଏ, ସର୍ଜନ ଇତ୍ୟାଦି ମଧ୍ୟ ହୋଇଥାଏ। ଯଦି ମଙ୍ଗଳ ଖରାପ ରହିଛନ୍ତି, ତାହେଲେ ସ୍ତ୍ରୀ ଲୋକମାନଙ୍କର ବୈବାହିକ ଜୀବନ ଖରାପ ହୋଇଥାଏ। ମଙ୍ଗଳଙ୍କର ସ୍ଥିତି ଯଦି ଜନ୍ମକୁଣ୍ଡଳୀରେ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ କିମ୍ବା ଦ୍ୱାଦଶରେ ରହିଛି, ମଙ୍ଗଳ ଦୋଷ ଲାଗିଥାଏ, ଯାହାଫଳରେ ବୈବାହିକ ଜୀବନରେ କିଛି ସମସ୍ୟା ଲାଗି ରହିଥାଏ। ତେଣୁ ମଙ୍ଗଳ ଯଦି ଜାତକରେ ଭଲ ରହିଛନ୍ତି, ତାହେଲେ ବ୍ୟକ୍ତି ପାଖରେ ଶତ୍ରୁ ଦମନ କରିବାର କ୍ଷମତା ରହିଥାଏ, ନିଜ ପାଖରେ ବହୁତ ବଳ ଥାଏ ଏବଂ ବଳଶାଳୀ କାର୍ଯ୍ୟ ଗୁଡ଼ିଏ ଘରେ କରିଥାଏ ଏବଂ ଘରେ ଯେମିତି ପ୍ରତ୍ୟେକ କାର୍ଯ୍ୟ କରିଥାଏ, ବାହାରେ ଗଲେ ମଧ୍ୟ ତାର ନିଜ ପରିଶ୍ରମ ସାମର୍ଥ୍ୟ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ କରି ସେଥିରେ ସଫଳତା ପାଇଥାଏ। ଷ୍ଟଣ୍ଟ ମ୍ୟାନ୍ ଯେଉଁ ମାନେ ଆପଣ ଦେଖୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ପ୍ରତ୍ୟେକ କ୍ଷେତ୍ରରେ, ସେମାନଙ୍କ ପାଖରେ ସେତିକି ସାହସ ପରାକ୍ରମ ଥାଏ, ଯାହାଫଳରେ ସେମାନେ ସେଥିରେ ମଧ୍ୟ ସଫଳତା ପାଇଥାନ୍ତି। ପ୍ରତ୍ୟେକ ବର୍ଗର ଖେଳାଳିଙ୍କ ପାଖରେ ମଧ୍ୟ ମଙ୍ଗଳଙ୍କର ପୂର୍ଣ୍ଣ ବଳ ଥାଏ ବା ତାଙ୍କ ଜନ୍ମଜାତକ ଯଦି ଆପଣ ଦେଖିବେ, ମଙ୍ଗଳ ବଳଶାଳୀ ରହିଥାଏ। ତେଣୁ ସେମାନେ ଖେଳ କ୍ଷେତ୍ରରେ ସଫଳତା ଅର୍ଜନ କରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଆମେ ଜାଣି ରଖିବା ଯେ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ମଙ୍ଗଳ ଖରାପ ରହିଛି, ନାରୀମାନେ ପ୍ରତ୍ୟେକ ମଙ୍ଗଳବାର ଦିନ ପାଦରେ ଅଳତା ଲଗାନ୍ତୁ, ଯାହାଫଳରେ ଆପଣଙ୍କର ବୈବାହିକ ଜୀବନ ସୁଖପ୍ରଦ ହେବ, ସ୍ୱାମୀଙ୍କର ଆୟୁଷ ମଧ୍ୟ ବୃଦ୍ଧି ପାଏ। ଏବଂ ରକ୍ତଦାନ କରନ୍ତୁ। ମଙ୍ଗଳବାର ଯଦି କିଛି ସୁଯୋଗ ମିଳୁଛି, ଆପଣ ରକ୍ତଦାନ ମଙ୍ଗଳବାର କରନ୍ତୁ। ଏହାଛଡ଼ା ହନୁମାନଙ୍କର ଉପାସନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ ମଙ୍ଗଳବାର ଦିନ। ଏବଂ ପୁରୁଷମାନେ ତାଙ୍କ ସ୍ତ୍ରୀ ମାନଙ୍କୁ ପ୍ରସାଧନ ସାମଗ୍ରୀ ଯେଉଁଥିରେ ସିନ୍ଦୁର ଇତ୍ୟାଦି ରହିଥିବ, ତାକୁ ମଙ୍ଗଳବାର ଦିନ ଯଦି ଦାନ କରୁଛନ୍ତି ବା ଦେଉଛନ୍ତି, ନିଶ୍ଚିତ ପକ୍ଷେ ବୈବାହିକ ଜୀବନରେ ସୁଖପୂର୍ଣ୍ଣ ସ୍ଥିତି ଲାଗି ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମଙ୍ଗଳଙ୍କ ସମ୍ପର୍କରେ। ଆସନ୍ତୁ 12 ଗୋଟି ରାଶି ବିଷୟରେ ଆମେ ଚର୍ଚ୍ଚା କରିବା। ପ୍ରଥମେ ମେଷ ରାଶି। ମେଷ ରାଶିର ସପ୍ତମରେ ମଙ୍ଗଳ ଚଳିବେ। ନିଶ୍ଚିତ ପକ୍ଷେ ସପ୍ତମରେ ମଙ୍ଗଳ ଶୁଭଫଳ ଦିଅନ୍ତି ନାହିଁ। ସପ୍ତମରେ ଯେତେବେଳେ ଚଳୁଛନ୍ତି, ଆପଣ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ବୁଝାମଣା ଭଲ ରଖିବେ, ସମ୍ପର୍କ ଭଲ ରଖିବେ, ଯାହାଫଳରେ ଆପଣଙ୍କର ଏ ସମୟ ଆପଣଙ୍କ ସପକ୍ଷରେ ଯିବ। ନହେଲେ ଅଯଥା କଳି ଝଗଡ଼ା ବିବାଦ ଇତ୍ୟାଦି କିଛି ଉପୁଜିପାରେ। ଏବଂ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ସହଯୋଗୀ କର୍ମଚାରୀମାନଙ୍କ ସହିତ କିମ୍ବା ପାର୍ଟନରଙ୍କ ସହିତ ଉତ୍ତମ ବ୍ୟବହାର ମଧ୍ୟ କରିବେ। ଏ ସମୟରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ, କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ପ୍ରଗତି ହେବ ଏବଂ ନିଶ୍ଚିତ ପକ୍ଷେ ଆପଣ କ୍ୟାରିୟର କ୍ଷେତ୍ରରେ ସଫଳତା ପାଇବେ। ଏବଂ କିଛି ପତ୍ନୀ ବା ସ୍ୱାମୀଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜିପାରେ, ବିଶେଷ କରି ରକ୍ତଜନିତ ସମସ୍ୟା, ବ୍ଲଡ଼ ପ୍ରେସର ଇତ୍ୟାଦି ହୋଇପାରେ। ସେଥିପ୍ରତି ମଧ୍ୟ ଆପଣ ଯତ୍ନବାନ ହେବେ। ଏବଂ ଏହି ସମୟରେ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ହେବା ସହିତ ନିଜର ବ୍ୟକ୍ତିତ୍ୱ ବୃଦ୍ଧି ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। କିନ୍ତୁ ନିଜର କ୍ରୋଧ ପ୍ରତି ନିୟନ୍ତ୍ରଣ ରଖିବେ ଏବଂ ଯାହାକୁ ଯେଉଁ କଥା କହୁଛନ୍ତି ବୁଦ୍ଧି ବିଚାରି କରିବେ। ଯଦି ଭାଷାକୁ ନିୟନ୍ତ୍ରଣ କରିବେ, ତାହେଲେ ଆପଣଙ୍କର ବୈବାହିକ ଜୀବନ ସୁଖପ୍ରଦ ହେବ, କର୍ମସ୍ଥଳରେ ମଧ୍ୟ ଆପଣ ସୁଖୀ ଅନୁଭବ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତାର ଶ୍ରେୟ ମଧ୍ୟ ମିଳିବ। ଏବଂ କୁଟୁମ୍ବମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ ଏବଂ ତାଙ୍କ ଆଡ଼କୁ ଯଦି ଆପଣ ସହାୟତାର ହାତ ବଢ଼ାଇବେ, ନିଶ୍ଚିତ ପକ୍ଷେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ ଏବଂ ଯାହାଫଳରେ ବିବାଦ ମୁକ୍ତ ହେବା ସହିତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି। ବୃଷ ରାଶିର ଯଦି ଦେଖିବା, ଷଷ୍ଠରେ ମଙ୍ଗଳ ରହିବେ ଏବଂ ଯାହାଫଳରେ ଆପଣଙ୍କର ଏ ସମୟରେ ନିଶ୍ଚିତ ପକ୍ଷେ କ୍ୟାରିୟର କ୍ଷେତ୍ରରେ ଉନ୍ନତି ରହିବ, ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ରହିବ। ଯେଉଁ ବିବାଦ କିଛି ଲାଗି ରହିଥିଲା, ସେ ବିବାଦରୁ ଆପଣ ମୁକ୍ତ ହେବେ, ଶତ୍ରୁମାନେ ପରାସ୍ତ ହେବେ। କିନ୍ତୁ ଋଣଗ୍ରସ୍ତ ଯେପରି ନ ହୁଅନ୍ତି, ସେଥିପ୍ରତି ଆପଣ ଦୃଷ୍ଟିପାତ କରିବେ। କୌଣସି ବିଦେଶକୁ ଯାତ୍ରା କରିପାରନ୍ତି ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଖର୍ଚ୍ଚ ବୃଦ୍ଧି କିଛି ଲାଗିପାରେ ଏବଂ କିଛି ଛୋଟମୋଟ କିଛି ସମସ୍ୟା ନିଜର ସାଂସାରିକ ଜୀବନ ବା ବୈବାହିକ ଜୀବନରେ ଉପୁଜିପାରେ। ସେଥିପ୍ରତି ଆପଣ ନିଜର ଭାଷାକୁ ନିୟନ୍ତ୍ରଣ କଲେ ନିଶ୍ଚିତ ପକ୍ଷେ ଆପଣ ସଫଳତା ସେଥିରେ ପାଇବେ। ନିଜ ସ୍ୱାସ୍ଥ୍ୟର କିଛି ଯତ୍ନ ନିଅନ୍ତୁ ଏବଂ ଏହାଛଡ଼ା ଯଦି ଆପଣ ଦେଖିବେ, ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ପିତାଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ। ଉତ୍ତମ ସହଯୋଗ ନିଶ୍ଚିତ ପକ୍ଷେ ଆପଣ ପିତାଙ୍କ ଠାରୁ ମିଳିବ, ଯାହାଫଳରେ ଆପଣଙ୍କର ଏ ସମୟ ନିଶ୍ଚିତ ପକ୍ଷେ ମଙ୍ଗଳପ୍ରଦ ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିର ଯଦି ଦେଖିବା, ପଞ୍ଚମରେ ମଙ୍ଗଳ ଚଳିବେ। ନିଶ୍ଚିତ ପକ୍ଷେ ଆପଣଙ୍କୁ ଏ ସମୟରେ ଆର୍ଥିକ ସ୍ଥିତିରେ କିଛି ଲାଭ ରହିବ ଏବଂ ଭାଇଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ବଡ଼ ଭାଇଙ୍କ ଦ୍ୱାରା କିଛି ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଏବଂ ଏ ସମୟରେ ବିଦ୍ୟାର୍ଥୀମାନେ କଠିନ ପରିଶ୍ରମ କଲେ ନିଶ୍ଚିତ ପକ୍ଷେ ସେମାନଙ୍କ ପାଇଁ ବହୁତ ସଫଳତା ରହିଛି। ଗର୍ଭସ୍ଥ ମହିଳାମାନେ ନିଶ୍ଚିତ ପକ୍ଷେ କିଛି ଅସୁବିଧାର ସମୟ ରହିଛି, ତେଣୁ ଆପଣ ନିଜ ଶରୀରର ଯତ୍ନ ନିଅନ୍ତୁ। ନିଶ୍ଚିତ ପକ୍ଷେ ଆପଣଙ୍କୁ ଏ ସମୟ ଆପଣଙ୍କ ସପକ୍ଷରେ ଯିବ। ଏବଂ ଛୋଟମୋଟ ଖଣ୍ଡିଆ ଖାବରା ଯୋଗ ହୁଏତ, ଯେହେତୁ ଅଷ୍ଟମକୁ ମଙ୍ଗଳଙ୍କର ଦୃଷ୍ଟି ରହିଛି, ଆପଣ ନିଶ୍ଚିତ ପକ୍ଷେ ନିଜ ଶରୀରର ଯତ୍ନ ନେବେ। ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ କାର୍ଯ୍ୟ କରିବା ପାଇଁ ବାହାରକୁ ଯାଉଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ। କିଛି ଖର୍ଚ୍ଚ ବୃଦ୍ଧି ଲାଗିପାରେ, ସେଥିପ୍ରତି ଆପଣ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କଲେ ବହୁତ ଗୁଡ଼ିଏ ସଫଳତା ମିଳିବ ଏବଂ ସନ୍ତାନର ସୁଖ ନିଶ୍ଚିତ ପକ୍ଷେ ପ୍ରାପ୍ତ ହେବ। କିନ୍ତୁ ସନ୍ତାନମାନଙ୍କ ସହିତ ଉତ୍ତମ ସମ୍ପର୍କ ଯଦି ଆପଣ ବଜାୟ ରଖିବେ, ତାହେଲେ ସେମାନଙ୍କ ପାଖରେ ଯେଉଁ ତ୍ରୁଟି ରହିଛି, ନିଶ୍ଚିତ ପକ୍ଷେ ଯଦି ତାକୁ ଆପଣ ବୁଝାମଣା ଦ୍ୱାରା ସୁଝେଇବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ସପକ୍ଷରେ ସମୟ ଯିବ। ତେଣୁ ସନ୍ତାନମାନଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ, ତାହେଲେ ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ସମୟ ଯିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶିର ଚତୁର୍ଥରେ ମଙ୍ଗଳ ରହିବେ। ତେଣୁ ଚତୁର୍ଥରେ ଯେତେବେଳେ ମଙ୍ଗଳ ରହୁଛନ୍ତି, ନିଶ୍ଚିତ ପକ୍ଷେ ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଆପଣ। ଏହାଛଡ଼ା ପାରିବାରିକ ଅଶାନ୍ତି କିଛି ବୃଦ୍ଧି ହୋଇପାରେ, କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି ରହିବ, କର୍ମକ୍ଷେତ୍ରରେ ପ୍ରଗତି ରହିବ। କିନ୍ତୁ କର୍ମକ୍ଷେତ୍ରରେ ଆପଣ ନିଜ ତରଫରୁ ଶୃଙ୍ଖଳା ଯେତିକି ରଖିବା କଥା ସେତିକି ଯଦି ବଜାୟ ରଖିବେ, କର୍ମରେ ଡେଭଲପମେଣ୍ଟ ହେବ। କୌଣସି ନା କୌଣସି ଲିଡରସିପ୍ର କ୍ୱାଲିଟି ଆପଣଙ୍କ ପାଖରେ ରହିପାରେ। ଏବଂ ବୈବାହିକ ଜୀବନ ଯଦି ଦେଖିବା, ଯେହେତୁ ସପ୍ତମ ସ୍ଥାନକୁ ମଙ୍ଗଳଙ୍କର ଦୃଷ୍ଟି ରହିବ, ତେଣୁ ବୈବାହିକ ଜୀବନରେ କିଛି ମତ ପାର୍ଥକ୍ୟ ସୃଷ୍ଟି ହୋଇପାରେ। ତେଣୁ ଯଦି ଆପଣ ଆପଣଙ୍କର ସ୍ୱାମୀଙ୍କ ସହିତ ଏବଂ ସ୍ତ୍ରୀଙ୍କ ସହିତ ଯଦି ଉତ୍ତମ ବୁଝାମଣା ରଖୁଛନ୍ତି, ତାଙ୍କଠାରୁ ନିଶ୍ଚିତ ପକ୍ଷେ ଆପଣ ଲାଭ ପାଇବେ ଏବଂ ଲାଭ ବିଭିନ୍ନ ସୂତ୍ରରୁ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ କର୍ମ ଠିକ୍ କରନ୍ତୁ ଏବଂ କର୍ମକ୍ଷେତ୍ରରେ ନିଶ୍ଚିତ ପକ୍ଷେ ସଫଳତା ରହିଛି, ତା ସରକାରୀ ହେଉ ବା ବେସରକାରୀ କ୍ଷେତ୍ର ହେଉ। ଏବେ ଆସନ୍ତୁ ଆମେ ଜାଣିବା ସିଂହ ରାଶି। ସିଂହ ରାଶିର ତୃତୀୟରେ ମଙ୍ଗଳ ଚଳମାନ କରିବେ। ନିଶ୍ଚିତ ପକ୍ଷେ ବହୁତ ଭଲ ସମୟ ଆପଣଙ୍କର ରହିଛି। ଆପଣଙ୍କ ପାଖରେ ସାହସ ପରାକ୍ରମ ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟ କରିକରି ଆପଣ ସଫଳତା ଅର୍ଜନ କରିବେ। କିନ୍ତୁ ଭାଇଙ୍କ ସହିତ, ଛୋଟ ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧୁର ରଖନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ସମୟ ଯିବ। ଏବଂ ଏହା ସହିତ ପିତାଙ୍କ ସହିତ ମିଶି କିଛି କାର୍ଯ୍ୟକ୍ରମ କରନ୍ତୁ, ତାଙ୍କ ସହିତ କିଛି ମତ ପାର୍ଥକ୍ୟ କରନ୍ତୁ ନାହିଁ। ନିଶ୍ଚିତ ପକ୍ଷେ ତାଙ୍କ ସହିତ ଉତ୍ତମ ସମ୍ପର୍କ ରଖିଲେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟିଭ କରିବ। ଏବଂ ତାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ଏବଂ ଯଦି ଋଣ ନେବାକୁ ଚାହୁଁଛନ୍ତି, ଏ ସମୟରେ ଆପଣ ବିଶେଷ ବଡ଼ ଧରଣର କିଛି ଋଣ ନିଅନ୍ତୁ ନାହିଁ। ନିଶ୍ଚିତ ପକ୍ଷେ ଆପଣଙ୍କୁ ସେ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସଫଳତା ଦେବ। ଏବଂ ଧର୍ମ କାର୍ଯ୍ୟରେ କିଛି ରୁଚି ରହିବ। ଯେଉଁ ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିଲେ, ସେମାନେ ମଧ୍ୟ ସେଥିରେ ସଫଳତା କିଛି ଅର୍ଜନ କରିବେ। ଖେଳାଳିମାନେ ମଧ୍ୟ, ଯେହେତୁ ତୃତୀୟ ଭାବରେ ମଙ୍ଗଳ ରହୁଛନ୍ତି, ଖେଳାଳିମାନେ ନିଶ୍ଚିତ ପକ୍ଷେ କୃତକାର୍ଯ୍ୟ କରିବେ ଏବଂ ଖେଳ କ୍ଷେତ୍ରରେ ବହୁତ ଅଗ୍ରସର ହେବେ, ନାମ ମଧ୍ୟ କମାଇବେ। ଯଦି କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏ ସମୟରେ, ଯେହେତୁ ଦଶମ ଭାବକୁ ମଙ୍ଗଳଙ୍କର ପ୍ରଭାବ ରହିଛି, ଜବ୍ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଟିକେ ବୁଦ୍ଧି ବିଚାରି ଭାବିଚିନ୍ତି ଜବ୍ ଚେଞ୍ଜ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ଯିବ। ଅର୍ଥାତ୍ ଗୋଟେ ଜବ୍ ଛାଡ଼ିବା ପୂର୍ବରୁ ଆଉ ଗୋଟେ ଜବ୍ଟାକୁ ଗ୍ରହଣ କରନ୍ତୁ, ତାପରେ ପୂର୍ବରୁ ଯେଉଁ ଜବ୍ କରୁଥିଲେ ସେ ଜବ୍ ଛାଡ଼ନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ସମୟ ରହିବ। କନ୍ୟା ରାଶିର ସ୍ଥିତି କ'ଣ ରହିବ ଆସନ୍ତୁ ଜାଣିବା। କନ୍ୟା ରାଶିର ଦ୍ୱିତୀୟରେ ମଙ୍ଗଳ ଚଳମାନ କରିବେ ଏବଂ ନିଶ୍ଚିତ ପକ୍ଷେ ଏ ସମୟରେ ଆପଣ ନିଜର ବାଣୀରେ ସୁଧାର ଆଣନ୍ତୁ ଏବଂ କୌଣସି କଥାବାର୍ତ୍ତା କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ, ଯାହାଫଳରେ ନିଶ୍ଚିତ ପକ୍ଷେ ଆପଣଙ୍କର ବୈବାହିକ ଜୀବନ ସୁଖପ୍ରଦ ହେବା ସହିତ ଆପଣଙ୍କର କୁଟୁମ୍ବ ସହିତ ମତ ପାର୍ଥକ୍ୟ ହେବ ନାହିଁ ଏବଂ କୁଟୁମ୍ବ ବିବାଦରୁ ଆପଣ ମୁକ୍ତ ପାଇବେ। ଏବଂ ଯଦି ଦେଖିବା ଏ ସମୟରେ ଆପଣଙ୍କ ପିତାଙ୍କ ଠାରୁ କିଛି ଉତ୍ତମ ସହଯୋଗ ପ୍ରାପ୍ତ ହେବ ଏବଂ ସନ୍ତାନଙ୍କ ଠାରୁ ମଧ୍ୟ କିଛି ସୁଖ ପ୍ରାପ୍ତ ହେଲେ ମଧ୍ୟ ସନ୍ତାନଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ, ନିଶ୍ଚିତ ପକ୍ଷେ ସେମାନେ ଫାଇଦାରେ ରହିବେ। IT ସେକ୍ଟରରେ ଯେଉଁ ପିଲାମାନେ ପଢ଼ାପଢ଼ି କରିବା ପାଇଁ ଇଚ୍ଛାରତ ରହିଛନ୍ତି, ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ମଧ୍ୟ ରହିବ। ବିଶେଷ କରି ଯାନବାହନ ପ୍ରତି ମଧ୍ୟ ଆପଣ କିଛି ସତର୍କତା ଅବଲମ୍ବନ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଛୋଟମୋଟ ଯେଉଁ ରହିଛି ଏବଂ ଯାନବାହନ ପ୍ରତି ଯାହା ବି କହିଲି ସତର୍କତା ଯଦି ଅବଲମ୍ବନ କରିବେ, ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ଏ ସମୟ ଭଲ ରହିବ। ବିଶେଷ କରି ବ୍ଲଡ଼ ପ୍ରେସର ରୋଗୀ ଏବଂ ରକ୍ତ ବିକାର ସମସ୍ୟା କିଛି ଉପୁଜିପାରେ, ତେଣୁ ସେମାନେ ନିଜ ସ୍ୱାସ୍ଥ୍ୟର ବିଶେଷ ଭାବରେ ଯତ୍ନ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶିରେ ମଙ୍ଗଳ ରହିବେ, ତେଣୁ ଏ ସମୟରେ ଆପଣ ଧୈର୍ଯ୍ୟ ରଖନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। କାରଣ ଯେତେବେଳେ ମଙ୍ଗଳ ରହେ ରାଶିରେ, ବ୍ୟକ୍ତି ପାଖରେ ଉର୍ଜା ବହୁତ ରହିଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ତାକୁ ସଫଳତା ମିଳେ। କିନ୍ତୁ ସେ ଭାବେ ନାହିଁ ଯେ ସେ କାର୍ଯ୍ୟ କଲେ ମୋତେ ପୂର୍ଣ୍ଣ ସଫଳତା ମିଳିବ କି ବିଫଳତା ମିଳିବ। ହଠାତ୍ ଯେମିତି ପାଣିରେ କାଦୁଅ ଅଛି କି ବାଲି ଅଛି ଭାବନ୍ତି ନାହିଁ ଲୋକ, ପାଣିରେ ଗୋଡ଼ ପୂରେଇ ଦିଅନ୍ତି, ପରବର୍ତ୍ତୀ ସମୟରେ ପସ୍ତାନ୍ତି। ତେଣୁ ସେଇଭଳି ପରିସ୍ଥିତି ଆପଣଙ୍କର ରହିବ। ତେଣୁ ବୈବାହିକ ଜୀବନରେ କିଛି କଳହପୂର୍ଣ୍ଣ ବାତାବରଣ ବା କିଛି ପତ୍ନୀ ବା ସ୍ୱାମୀଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜିପାରେ ଏବଂ ଆପଣଙ୍କର ଯାନବାହନ ପ୍ରତି ମଧ୍ୟ ଆପଣ ସତର୍କତା ଅବଲମ୍ବନ କରିବେ ଏବଂ ଏ ସମୟରେ ବିଶେଷ କରି କିଛି ସ୍ୱାସ୍ଥ୍ୟର ସମସ୍ୟା ଉପୁଜିପାରେ, ତେଣୁ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ବହୁତ ବେଟର ରହିବ। ଏବଂ ମାଆଙ୍କ ଠାରୁ କିଛି ଆପଣ ଲାଭ ପାଇପାରନ୍ତି। ମାନସିକ ସୁଖ ପ୍ରାପ୍ତ ହେଲେ ମଧ୍ୟ କୌଣସି ନା କୌଣସି କାରଣରୁ ନିଜ ପାଇଁ ମାନସିକ ସୁଖ ମଧ୍ୟ ହାନି ହୋଇପାରେ, ତେଣୁ ସେଥିପ୍ରତି ଆପଣ ସଚେତନ ରହିବେ। ବିଶେଷ ଦୃଷ୍ଟି ଦେଲେ ପାରିବାରିକ ଶାନ୍ତି ବଜାୟ ରହିବ ଏବଂ ଆପଣଙ୍କର ବୈବାହିକ ଜୀବନ ସୁଖପ୍ରଦ ହେବ। ତେଣୁ ମୁଣ୍ଡକୁ ଥଣ୍ଡା ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ନିଶ୍ଚିତ ପକ୍ଷରେ ସଫଳତା ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶିର ଦ୍ୱାଦଶରେ ମଙ୍ଗଳ ଚଳମାନ କରିବେ। ନିଶ୍ଚିତ ପକ୍ଷେ ଆପଣଙ୍କର କିଛି ଖର୍ଚ୍ଚ ବୃଦ୍ଧି ଲାଗି ରହିବ, କୌଣସି ଦୂର ସ୍ଥାନକୁ ଗମନାଗମନ କରିପାରନ୍ତି ଏବଂ ଅଧିକା ବୁଲାବୁଲି କରିବା ପାଇଁ ଏ ସମୟରେ ମଧ୍ୟ ଆପଣ ପସନ୍ଦ କରିବେ। ଏବଂ ବିଶେଷ କରି ବ୍ଲଡ଼ ପ୍ରେସର ରୋଗୀମାନେ ଟିକେ ସଚେତନ ଅଧିକା ରହିବେ, ନିଜ ସ୍ୱାସ୍ଥ୍ୟର ସମସ୍ୟା ଯଦି ଲାଗି ରହିବ, ତାହେଲେ ଡକ୍ଟରଙ୍କର ପରାମର୍ଶ କରନ୍ତୁ ଏବଂ ଅଧିକ ହେବା ପାଇଁ ସ୍ୱାସ୍ଥ୍ୟ ଖରାପ ଆପଣ ବସି ରହନ୍ତୁ ନାହିଁ, ଯାହାଫଳରେ ପରବର୍ତ୍ତୀ ସମୟରେ ହୁଏତ କିଛି ଅସୁବିଧାର ସମ୍ମୁଖୀନ ଆପଣ ହୋଇପାରନ୍ତି। ଏବଂ ଶତ୍ରୁମାନେ ଯେଉଁ ହେବେ ପରାସ୍ତ ହେବେ ଏବଂ ଆପଣ କିଛି ବିବାଦ ମୁକ୍ତ ରହିବେ, କାରଣ ଷଷ୍ଠ ଭାବକୁ ଯେତେବେଳେ ମଙ୍ଗଳଙ୍କର ପ୍ରଭାବ ରହିବ, ନିଶ୍ଚିତ ପକ୍ଷେ ଶତ୍ରୁମାନେ ଦମନ ହେବେ ଏବଂ କୋର୍ଟ କଚେରୀ ଇତ୍ୟାଦି କେସ୍ରେ ମଧ୍ୟ ଆପଣଙ୍କୁ କିଛି ସଫଳତା ମିଳିବାର ଯୋଗ ରହିଛି ଏବଂ ଭାଇଙ୍କର ଉତ୍ତମ ସହଯୋଗ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ପ୍ରାପ୍ତ ହେବ, କିନ୍ତୁ ଯଦି ତାଙ୍କ ସହିତ ଉତ୍ତମ ସମ୍ପର୍କ ଆପଣ ସ୍ଥାପନା କରୁଛନ୍ତି। ଏବଂ ଏହି ସମୟରେ ଯଦି ପାର୍ଟନରସିପ୍ ବିଜନେସ୍ ଆପଣ ପୂର୍ବରୁ କରୁଛନ୍ତି, ତାଙ୍କ ସହିତ ମଧ୍ୟ ମଧୁରତା ସମ୍ପର୍କ ରଖନ୍ତୁ, ବିଜନେସ୍ କ୍ଷେତ୍ରରେ ବହୁତ ଅଗ୍ରଗତି କରିବେ ଏବଂ ବୈବାହିକ ଜୀବନରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖନ୍ତୁ, ସଫଳତା ଆଡ଼କୁ ଅଗ୍ରସର କରିବେ। ଏବେ ଆସନ୍ତୁ ଜାଣିବା ଧନୁ ରାଶି। ଧନୁ ରାଶିର ଏକାଦଶରେ ମଙ୍ଗଳ ଚଳମାନ କରିବେ, ନିଶ୍ଚିତ ପକ୍ଷେ ବହୁତ ଶୁଭପ୍ରଦ ରହିବ। ଏ ରାଶିର ଦ୍ୱାଦଶାଧିପତି ହେଉଛନ୍ତି ମଙ୍ଗଳ ଏବଂ ପଞ୍ଚମାଧିପତି। ନିଶ୍ଚିତ ପକ୍ଷେ ଏ ସମୟରେ ଆପଣଙ୍କର ଲାଭ ଯେତିକି ହେବ, ଖର୍ଚ୍ଚ ସେତିକି ହେବ, ଅର୍ଥାତ୍ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ତେଣୁ ନିଶ୍ଚିତ ପକ୍ଷେ ଆପଣ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କଲେ ଆପଣଙ୍କ ସପକ୍ଷରେ ସମୟ ଗୁଡ଼ିକ ଯିବ। କଥାବାର୍ତ୍ତାରେ ସଂଯମତା ରଖନ୍ତୁ ଏବଂ ଆପଣଙ୍କୁ ସନ୍ତାନର ସୁଖ ପ୍ରାପ୍ତ ହେବ, କିନ୍ତୁ ଗର୍ଭସ୍ଥ ମହିଳାମାନେ କିଛି ସତର୍କତା ଅବଲମ୍ବନ କରିବେ, ନିଶ୍ଚିତ ପକ୍ଷେ ତାଙ୍କ ସପକ୍ଷରେ ସମୟ ଗୁଡ଼ିକ ଯିବ। ଛାତ୍ରଛାତ୍ରୀମାନେ ବହୁତ ସଫଳତା ଅର୍ଜନ କରିବେ ଏବଂ IT ସେକ୍ଟରରେ ଯେଉଁମାନେ ଚେଷ୍ଟାରତ ରହିଛନ୍ତି କିମ୍ବା ମିଲିଟାରୀ ଇତ୍ୟାଦିରେ ପରୀକ୍ଷା ଦେଉଛନ୍ତି କମ୍ପିଟେଟିଭ୍ କ୍ଷେତ୍ରରେ ବା ସେନାରେ ଜଏନ୍ କରିବା, ଯେଉଁଟା କହିବା ଆମେ ପୋଲିସ ଇତ୍ୟାଦି ଇଣ୍ଟରଭ୍ୟୁ ଯେଉଁ ରହିଛି, ସେମାନେ ମଧ୍ୟ ସେଥିରେ ସଫଳତା ପାଇବେ ଏବଂ କମ୍ପିଟିସନ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପାଇ ଆଗକୁ ଆଗକୁ ଅଗ୍ରସର ମଧ୍ୟ ହେବେ। ଏବେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶିର ଦଶମରେ ମଙ୍ଗଳ ଚଳମାନ କରିବେ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ସମୟ ଯିବ। କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ହେବ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ପରିବର୍ତ୍ତନ ହେବ, କିନ୍ତୁ ନିଜର ସ୍ୱଭାବରେ ଯଦି ଉତ୍ତମତା ରହିବ, ଯଦି ବ୍ୟବହାର ପରସ୍ପର ପ୍ରତି ବା ଯେଉଁ ଲୋକଙ୍କ ସହିତ ଆପଣ କାମ କରୁଛନ୍ତି ତାଙ୍କ ସହିତ ଯଦି ବ୍ୟବହାର ଭଲ ରହିବ, ନିଶ୍ଚିତ ପକ୍ଷେ କର୍ମକ୍ଷେତ୍ରରେ ଆପଣ ତାଙ୍କ ଦ୍ୱାରା ଲାଭ ପାଇ ଆପଣଙ୍କର ପଦୋନ୍ନତି ମଧ୍ୟ ହୋଇପାରେ ଏବଂ କିଛି ଯଦି ଅଟକି ଥିବା କାମ ସେଥିରେ ମଧ୍ୟ ଆପଣଙ୍କର ସଫଳତା ରହିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ସାହସ ପରାକ୍ରମ ଆପଣଙ୍କ ପାଖରେ ରହିବ। କିନ୍ତୁ ମୁଁ ଯାହା କହିଲି, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆପଣ ଧୈର୍ଯ୍ୟ ରଖନ୍ତୁ, ନିଜର ଭାଷାରେ ନିୟନ୍ତ୍ରଣ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣ ସଫଳତା ପାଇବେ ଏବଂ କିଛି ଲାଭ ପାଇବାର ସୁଯୋଗ ଥିବାରୁ ଯଦି କିଛି ଋଣ ନେଇଛନ୍ତି, ତେଣୁ ଋଣ ପରିଶୋଧ କରିବା ପାଇଁ ମଧ୍ୟ ଆପଣଙ୍କ ପାଖରେ ଗୋଟେ ଉତ୍ତମ ସୁଯୋଗ ରହିବ। ଛାତ୍ରଛାତ୍ରୀମାନେ ନିଶ୍ଚିତ ପକ୍ଷେ ସଫଳତା ଆଡ଼କୁ ଅଗ୍ରସର ରହିବେ ଏବଂ ଗର୍ଭସ୍ଥ ମହିଳାମାନେ କିଛି ସତର୍କତା ଅବଲମ୍ବନ କଲେ ତାଙ୍କ ସପକ୍ଷରେ ଏ ସମୟ ନିଶ୍ଚିତ ପକ୍ଷେ ଯିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କ'ଣ ରହିବ। କୁମ୍ଭ ରାଶିର ନବମରେ ମଙ୍ଗଳ ଚଳମାନ କରିବେ, ତେଣୁ ଏ ସମୟରେ ଆପଣ ନିଜ ପିତାଙ୍କର ଯତ୍ନ ନିଅନ୍ତୁ ଏବଂ ପିତାଙ୍କୁ ନେଇ କୌଣସି ଧର୍ମ ସ୍ଥଳକୁ ଯାଆନ୍ତୁ ବା ତୀର୍ଥସ୍ଥଳକୁ ଯାଆନ୍ତୁ, ଯାହାଫଳରେ ବହୁତ ଭଲ ସମୟ ଆପଣଙ୍କର ରହିବ ଏବଂ ଯାହାଫଳରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସପକ୍ଷରେ ଯିବ। ଏବଂ କିଛି ଏ ସମୟରେ ଯଦି ଦେଖିବା, ମଙ୍ଗଳଙ୍କ ପ୍ରଭାବ ନିଶ୍ଚିତ ପକ୍ଷେ ଦ୍ୱାଦଶ ଏବଂ ଚତୁର୍ଥ ଭାବକୁ ରହୁଥିବାରୁ କିଛି ଟ୍ରାନ୍ସଫର ଇତ୍ୟାଦିର ଯୋଗ ରହୁଛି ଏବଂ ଭାଇଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ। କିଛି ବିବାଦପୂର୍ଣ୍ଣ ସ୍ଥିତି ମଧ୍ୟ ସମୟ ସମୟ ଉପୁଜିପାରେ ଏବଂ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ ଏବଂ କର୍ମକ୍ଷେତ୍ରରେ ଯେଉଁ ଆଶା କରୁଥିଲେ ସେ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେବାର କିଛି ଯୋଗ ରହିଛି। ତେଣୁ ଆପଣ ବୁଦ୍ଧି ବିଚାରି ଡିସିସନ୍ ନିଅନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ଏ ସମୟ ଯିବ। ଏବେ ଆସନ୍ତୁ ମୀନ ରାଶିର ସ୍ଥିତି କ'ଣ ଦେଖିବା। ମୀନ ରାଶିର ଅଷ୍ଟମ ଭାବରେ ମଙ୍ଗଳ ଚଳମାନ କରିବେ, ତେଣୁ କିଛି କିଛି ପରିମାଣରେ ଭାଗ୍ୟ ଆପଣଙ୍କୁ ସଫଳତା ଦେବ ନାହିଁ ବା ପ୍ରତ୍ୟେକ କାର୍ଯ୍ୟରେ କିଛି ବିଳମ୍ବତା ପରିଲକ୍ଷିତ ହେବ, କିନ୍ତୁ ଆପଣଙ୍କୁ କିଛି ଲାଭ ମିଳିବ ଏବଂ ଧନ ସଞ୍ଚୟ କ୍ଷେତ୍ରରେ ମଧ୍ୟ କିଛି ସଫଳତା ମିଳିବ। ଏବଂ ଯଦି ଯାନବାହନ ଚଳାଉଛନ୍ତି, ସତର୍କତା ଅବଲମ୍ବନ କଲେ ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ସମୟ ଯିବ। କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ଯଦି ପଡ଼ିଛନ୍ତି, ଏହା ଅପରେସନ୍ ଇତ୍ୟାଦିର ମଧ୍ୟ ଯେହେତୁ ଯୋଗ ସୃଷ୍ଟି କରୁଛି, ହୁଏତ କିଛି ଅପରେସନ୍ ଇତ୍ୟାଦି ମଧ୍ୟ ଅଙ୍ଗରେ ହୋଇପାରେ।
ତେଣୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ ଏବଂ କଥାବାର୍ତ୍ତାରେ ସଂଯମତା ରଖନ୍ତୁ। କୁଟୁମ୍ବ ମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ, ଯେମିତି ବିବାଦପୂର୍ଣ୍ଣ ସ୍ଥିତି ଏ ସମୟରେ ନ ହୁଏ ସେଥିପ୍ରତି ଯଦି ଯତ୍ନବାନ ନେବେ, ନିଶ୍ଚିତ ପକ୍ଷେ ମଙ୍ଗଳଙ୍କର ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଯାହାଫଳରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସଫଳତା ଦେବ। ତେଣୁ ଘରେ ନ ବସି, ଭାଗ୍ୟ ଭରସାରେ ନ ବସି ନିଜର ପରିଶ୍ରମ ଜାରି ରଖନ୍ତୁ। ଦେଖିବେ ଧୀରେ ଧୀରେ ଅଶୁଭତ୍ୱ ଦୂର ହେଇ ତା ଶୁଭରେ ପରିଣତ ହେବ, ଭାଗ୍ୟ ଆପଣଙ୍କର ସପୋର୍ଟିଭ ହେବ। କିଛି ଜବ୍ କ୍ଷେତ୍ରରେ କିଛି ପରିବର୍ତ୍ତନ ହୋଇପାରେ। ତେଣୁ ଯଦି ମନରେ ଚିନ୍ତା ରହୁଛି ଯେ, ତେଣୁ ଏ ସମୟରେ କୌଣସି ଜବ୍ ଚେଞ୍ଜେସ୍ କରନ୍ତୁ ନାହିଁ। ଆପଣ ଏହି ସମୟରେ ମଧ୍ୟ ଫରେନ୍ ଇତ୍ୟାଦି ଗସ୍ତ କରିବାର ମଧ୍ୟ କିଛି ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। ତେଣୁ ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ପ୍ରତିକାର ସ୍ୱରୂପ ଯାହା ବି ମୁଁ କାର୍ଯ୍ୟକ୍ରମ ଆରମ୍ଭରେ କହିଛି, ସେ ପ୍ରତିକାର ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କର ଅଶୁଭତ୍ୱ ଦୂର ହୋଇ ଶୁଭରେ ତାହା ପରିଣତ ହେବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।